ରେ ଭକ୍ତରେ, ତୋ ଲାଗି ଜନ୍ମଟି ମୋହର ମୋହର। ଭକ୍ତରେ ଭକ୍ତରେ, ତୋ ଲାଗି ଜନ୍ମଟି ମୋହର ମୋହର।
ନମସ୍କାର ଆଜ୍ଞା। ଅକୁହା କଥାର ଏକ ବିଶେଷ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଣିଷ ଜୀବନ ଏକ ରଙ୍ଗମଞ୍ଚ। ସେଠି ମଣିଷ ପ୍ରତି ମୁହୂର୍ତ୍ତରେ ଅଭିନୟ କରିଚାଲେ, ସୁଖ ଦୁଃଖ ଭଲ ମନ୍ଦ ୟାରି ଭିତରେ ଗତି କରେ ମଣିଷର ଜୀବନ। ଶେଷ ପାହାଚରେ ପହଞ୍ଚିଲେ ସେ ବିଚାର କରେ କ'ଣ ପାଇଲା, କ'ଣ ହରେଇଲା, ଏସବୁ କଥା। ସେମିତି ଏକ ପାଇବା ଓ ହରେଇବା ଭିତରେ ଗତି କରୁଥିବା ନାୟକ ଏକାଦଶୀ, ଯିଏ ଆମ କାହାଣୀର ନାୟକ। ସେ ପିଲାଟି ଦିନରୁ ଅଭିନୟକୁ ଆଦରି ନେଇଥିଲେ, ମଞ୍ଚ ନାୟକ ହିସାବରେ ଅଭିନୟ କରୁଥିଲେ। ଶ୍ରୀକୃଷ୍ଣଙ୍କର ଭୂମିକା ବହୁବାର ସେ ଅଭିନୟ କରିଛନ୍ତି, କିନ୍ତୁ କେତେବେଳେ ବି ଭାବିନଥିଲେ ବିଶ୍ୱନିୟନ୍ତା ତାଙ୍କ ଭାଗ୍ୟରେ କ'ଣ ଲେଖିକି ରଖିଛନ୍ତି। ଏକାଦଶୀ ପୁରୀ ଜିଲ୍ଲା ପିପିଲିର।
ସେ ତ ଅକୁହା କଥା, ସେ ତ ଅକୁହା କଥା।
କ'ଣ କରିବି ମା, ସବୁ କଥା ତ ଭୁଲିଗଲି। ମୁଁ କହିଲି ଭଣଜା ଟିକେ ଇଏ କର, ତା ପାଇଁ ବହୁତ ଭିକ ମାଗିଛି। 100, 200, 400, 500, 700। ଶ୍ୱଶୁର ତାର ମଲା, ତାକୁ ଦେଲି 3-4 ହଜାର ଟଙ୍କା। ଟିଭିଟା କଲି, ସେଇଠୁ ସାଇକେଲ ଖଣ୍ଡିଆ କଲି, ସବୁ କଲି। ମୁଁ କହିଲି ଭଣଜା ତ ନିଜ ଭଉଣୀର ପୁଅ ଗଲା, ଏମିତି କରିଦେଲ, କାଲି ଆମ ଭାଇ ଭଉଣୀ ମରିଗଲା, ଆମକୁ ପାଣି ପତ୍ର ଦେବ, ଏଇଟାକି ବହୁତ ତା ଲାଗି।
ବୋଉ ବୋଉ, ମାମୁଁ କୁଆଡ଼େ ଗଲେ? ଏତେବେଳେ ଯାଏଁ କାହିଁ ଆସିନାହାନ୍ତି?
କେଜାଣି ସକାଳୁ କୁଆଡ଼େ ଯାଇଛି, ତାର ଏତେବେଳେ ଯାଏଁ ଦେଖା ଦର୍ଶନ ନାହିଁ। କିଛି ଖାଇକି ଯାଇନି, କଣ ଦିଟା ମୁଢି ଚା ଟିକେ ପିଇକି ଯାଇଥିଲା।
କିରେ, ଏ କ'ଣ ମା ପୁଅ ବସି ଗୁଡୁରୁ ଗାଡୁରୁ ରହୁଛ? କ'ଣ ହେଇଛି?
ତୁ କୁଆଡ଼େ ଏତେବେଳେ ଯାଏଁ ଯାଇଥିଲୁ କହିଲୁ?
ଯୁଆଡ଼େ ଯାଇଥିଲୁ ତତେ ସେଥିରୁ କ'ଣ ମିଳିବ? ନେଲୁ ଏ ବେଗଟା ରଖିଲୁ।
କଣ ଅଛି କି ସେଥିରେ?
ଦେଖୁନୁ କ'ଣ ଅଛି।
ହଇରେ, ଏଡେ ବଡ ମାଛଟେ କୋଉଠି ପାଇଲୁ?
ହ୍ୟାକ୍ କିଲୋ, ତତେ ସେଥିରୁ କ'ଣ ମିଳିବ? ମୋ ଭଣଜା କୋଉ ଦିନଠୁ କହୁଥିଲା ଗୋଟେ ବଡ଼ ମାଛ ଆଣିବା ପାଇଁକା, ଆଣିଛି। ତୁ ତାକୁ ଭଜା ଭଜି କରେ, ତାକୁ ତରକାରୀ କରେ, ଆମେ ମାମୁଁ ଭଣଜା ବସିକିରି ମନ ଖୁସିରେ ଖାଇବୁ। ଆଉ
ହଇରେ ଏକାଦଶୀ, ତୁ ଏତେ କଷ୍ଟ କରୁଛୁ, ଯାଉନୁ ତୋ ଭାରିଜାକୁ ନେଇ ଆସିବୁ। ତମେ ଦି ଜଣ ଯାକ ଏକାଠି ଖୁସିରେ ରହିବ ଆଉ ତମ ପିଲା ଛୁଆ ସଂସାର ଗଢ଼ିବ।
ତତେ କେତେ ଥର ମୁଁ କହିଛି ସେ ଘର ସଂସାର କରିବାକୁ ମୋର ଆଉ ଇଚ୍ଛା ନାହିଁ ବୋଲି। ତମେ ମାନେ ହେଲେ ମୋର ସଂସାର। ସନ୍ତୁ ମୋର ଭଣଜା ନୁହଁ, ସନ୍ତୁ ମୋର ପୁଅ। ସେ ମୁଁ ମରିଗଲେ ସେ ମୋତେ ପିଣ୍ଡ ପାଣି ଦବ, ମୁଖାଗ୍ନି ଦବ। ଆଲୋ, ଆଉ କେତେଟା ବର୍ଷ ଯାଉ, ମୋ ଭଣଜାକୁ ବାହା କରିଦେଲେ ବୋହୂ ଆସିବ, ମୋ ଭଣଜା ଖୁସିରେ ରହିବ। ଆମେ ଭାଇ ଭଉଣୀ ତ ବୁଢ଼ା ହେଇଯାଇଥିବା, ବୋହୂ ଆମର ସେବା କରିବ। ସେଇ ତ ଆମର ସ୍ୱର୍ଗ ସୁଖ, ଆଉ କ'ଣ ଦରକାର?
ପୁଅ ସେତେବେଳକୁ 10, 12, 15 ବର୍ଷ ଖଣ୍ଡେ ହେଇଛି। ମୁଁ ତାକୁ ସେଠୁ ଭଉଣୀ ମୋର ଧିଅଁ ଯାକ ପାଳିଲୁ। ଆଉ ମୁଁ ସବୁ ଭିକ ମାଗିକି ଆଣି, ଯେଉଁଠି ଯେମିତି କାମ ତମର ଗଲା, ସେ ଡାକିଲା ଏମିତି କରେ। ଆଉ ତା ବିଲବାଡ଼ି ତାର ମାଣୁଚେ ଥିଲା, ତା ଶ୍ୱଶୁର ନାଁ ମୋ ଭଉଣୀ ନାଁ ଥିଲା ଭଉଣୀ। ସେ ବିଲକୁ ମୁଁ ବି ମଣିଷ ପକେଇ କରେ। ଏମିତି କରିକି ସେ ଆସ୍ତେ ଆସ୍ତେ ଯେମିତି ବଡ଼ ହେଇଗଲା, ଆଉ ବିଲ ବାଡ଼ିକି ହନେଇଲାନି।
10, 11, 12, 13, 14, 15, 16। ମାମୁଁ, ମୁଁ ଆଉ ସେ ବିଲବାଡ଼ି କାମକୁ ଜମା ଯାଇପାରିବି ନାହିଁ। ଗୋଟିଏ ଜର୍ସି ଗାଈରୁ ଯଦି ଏତେ ଟଙ୍କା ଇନକମ୍ ହେଉଛି, ଆମେ ଯଦି ଆଉ ଗୋଟେ ଯୋଡ଼େ ଗାଈ ଆଣିକି ରଖିବା କେମିତି ହୁଅନ୍ତା?
ଆରେ ବାପା, ଗାଈ ଗୋରୁ ରଖିବାଟା ବଡ଼ କଥା ନୁହଁ, ତାଙ୍କୁ ଖାଇବାକୁ ପିଇବାକୁ ଦେଇ ତାଙ୍କ ଯତ୍ନ ନେବାଟା ଭାରି ଝମେଲା।
ଝମେଲା କ'ଣ ମୋ ମାମୁଁ? ଆଉ ତମେ ପରା ଅଛ, ତମେ ଯେମିତି ଯାଇ ଘାସ କାଟି ଆଣୁଛ ସେମିତି ଆଣିବ, ସେମାନଙ୍କ ଯତ୍ନ ନବ।
ହଉ, ତୁ ଯଦି ଭାବୁଛୁ ସେୟା କରିବା ବାପା, ବ୍ୟସ୍ତ କାହିଁକି ହଉଛୁ? ଗୋଟେ ଯୋଡ଼ାକାର ଜର୍ସି ଗାଈ ଆଣି ରଖିବା, ଆଉ କ'ଣ ଏଇ ଗୋଟେ କଥା।
ମାମୁଁ ଏକାଦଶୀ ଭଣଜା ସନ୍ତୋଷ ପାଇଁ କଠିନ ପରିଶ୍ରମ କରୁଥିଲେ। ଗାଈ ଗୋରୁ ରଖିବା, ଚାଷବାସ କରିବା, ଏମିତି କାମଧାମ କରି ଯାହା ପଇସା ଆଣୁଥିଲେ ସବୁତକ ସେ ଭଣଜା ପଛରେ ଲଗେଇ ଦେଉଥିଲେ। ଭଣଜା କିନ୍ତୁ ପଇସା ପାଇ ସାଙ୍ଗସାଥିଙ୍କ ସାଙ୍ଗରେ ଯାତ୍ରା ଦେଖିବା, ମଜା ମଜଲିସ୍ କରିବା, ଏ ସବୁଥିରେ ପଇସା ଉଡ଼େଇ ଦେଉଥିଲା। ଯେତେବେଳେ ପଇସା ସରିଯାଏ ପୁଣି ମାମୁଁକୁ ମାଗେ। ମାମୁଁ କିନ୍ତୁ ପୁଅର ସ୍ନେହରେ ଅନ୍ଧ ହେଇଯାଇଥିଲେ ଭଣଜା ପାଖରେ, ସବୁତକ ପଇସା ଭଣଜା ହାତରେ ଧରେଇ ଦେଉଥିଲେ।
ଚାଳେ ସୁଦ୍ଧା ରଖିଦେବି ଯେ ଆଜି ମାଗିବ, ମାମୁଁ କ'ଣ ଖାଇବି, କୁଆଡ଼ିକି ଯିବି ଯାତ୍ରା, ଲୁଚେଇକି ଦେବି।
କ'ଣ କିରେ, ଏଡ଼େ ବଡ଼ ମୁହଁଟା କରି ବସିଛୁ କାହିଁକି?
ମାମୁଁ, ଆର ଗାଁରେ ଯାତ୍ରା ହଉଛି, ସାଙ୍ଗମାନେ ବି ଡାକୁଛନ୍ତି, ହେଲେ ପଇସା ନାହିଁ, କଣ କରିଥାନ୍ତେ?
ଏଇ କଥା? ହଉ, ମୁଁ ଦେଖେ କୋଉଠି କ'ଣ ଅଛି। ହଉ ନେ।
ଏତିକିରେ କଣ ହବ ଯେ?
କ'ଣ ସେତିକିରେ ହବନି? ହଁ, ହଉ ନେ।
ମାମୁଁ।
ଯା, ଚଞ୍ଚଳ ପଳେଇ ଆସିବୁ।
ହଁ।
ହଁ, ବେଶୀ ଖର୍ଚ୍ଚ କରିବୁନୁ। ଆଁ, ସୁନା ପୁଅଟା ପରା।
ନା ନା।
ମୋ କଥା ମନେ ରହିଲାଟି? ବେଶୀ ଖର୍ଚ୍ଚ କରିବୁନୁ, ସିଧା ପଳେଇ ଆସିବୁ ସହଳ ସହଳ।
ଆଗେ ଯେତେବେଳେ ବିବାହ ନ ହେଇଥିଲା ତାର ଭାରି ବୁଦ୍ଧି ଭଲ, ମାଆକୁ ଇଏ କରିବ। ସେଇଠୁ ମୋତେ କହିବ, ମାମୁଁ କୁଆଡ଼େ ଯାଇଛି ଖାଇବାକୁ? ବୋଉ, ମାମୁଁ କୁଆଡ଼େ ଯାଇଛି? ନା, ମାମୁଁ ଯାଇଛି କୁଆଡ଼େ ବିଲ ଆଡ଼ିକି ଯାଇଛି, ପରର ଯାଇଛି। ନା, କାହିଁ ଏତେବେଳେ ଆସିନି, ଏମିତି କହୁଥିଲା। ଏଇ ଯେତେବେଳେ ବିବାହ କଲେ, ଏଇ ଭାର୍ଯ୍ୟା ହେଲା ପକ୍କା ସଇତାନି। ସେଇ ଶିଖେଇକି ଭାର୍ଯ୍ୟା ବୋଲରେ ଏମିତି କରୁଛି ଆଉ।
ଏଇ।
ଆଚ୍ଛା, ଗୋଟେ କଥା ପଚାରିବି, ଖରାପ ଭାବିବନି ନା?
ନା, ପଚାର।
ତମ ମାମୁଁ କ'ଣ ଏଠି ସବୁଦିନ ରହିବେ?
ହୁଁ।
ମାନେ ମୋ କହିବା କଥା ହେଉଛି, ତମ ମାମୁଁ କ'ଣ ଏଠି ସବୁଦିନ ରହନ୍ତି?
ହୁଁ।
କିନ୍ତୁ କାହିଁକି? ତାଙ୍କର କ'ଣ ଘର ନାହିଁ?
ଘର ଅଛି, ମାଇଁ ବି ଅଛନ୍ତି।
ତ ସିଏ କାହିଁ ତାଙ୍କ ସ୍ତ୍ରୀ ପାଖରେ ରହୁନାହାନ୍ତି, ଏଠି କାହିଁକି ରହୁଛନ୍ତି?
ଛାଡ଼ ସେସବୁ କଥା, ମତେ ଜମା ପଚାରନି।
ଯାହା ଯୁଆଡ଼େ ପଠେଇଲେ ଟଙ୍କା ପଇସା ସବୁ ତାଙ୍କର ଭାର ବ୍ୟବହାର ଖାଇବା ହାଟ ସଉଦା 200 300 ସବୁ ଯୋଗେଇଲି ତାଙ୍କ ପାଖକୁ। ୟା ଭିତରେ ସେ କ'ଣ ମୁଁ କିଛି ଜାଣିପାରୁନି। ତା ଭାର୍ଯ୍ୟା ବୋଲରେ କି ତା ବୋଲ।
ଶୁଣୁଛ, ମୁଁ କ'ଣ କହୁଥିଲି କି, ମୋ ଭାଇ ଆଜି ଖବର ପଠେଇଥିଲା, ତାର 5000 ଟଙ୍କା ଦରକାର। ତମେ ଟିକେ ତା ପାଇଁ ଯୋଗାଡ଼ କରିଦିଅନ୍ତନି।
5000? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତାପରେ ବି ତମେ ତ ଜାଣିଛ ଆମ ଘର କଥା।
ଜାଣିଛି, ସବୁ ଜାଣିଛି, କିଛି କହିବା ଦରକାର ନାହିଁ। ଘରେ ଏଠି ବସିକି ଖାଇଲା ବେଳକୁ ବହୁତ ଲୋକ ଅଛନ୍ତି, କିନ୍ତୁ ମୋ ବାପା ଭାଇ ଯେତେବେଳେ ମାଗିବେ ପଇସା, ସେତେବେଳେ ତମ ପାଖରେ କିଛି ନାହିଁ। ସବୁବେଳେ ଖାଲି ବାହାନା ଦେଖେଇବ। ମୁଁ ବି ଆଉ କହିଦଉଛି, ମୁଁ ବାହାର ଲୋକକୁ କାହାକୁ ରୋଷେଇ କରିକି ଦେଇପାରିବିନି।
କ'ଣ ହେଲା? ତୁ କାହାକୁ କ'ଣ କହୁଛୁ ବୋହୂ? ସନ୍ତୋଷର ମାମୁଁକୁ ତୁ ବାହାର ଲୋକ ବୋଲି କହୁଛୁ? ଜାଣିଛୁ, ସେ ପିଲାଦିନୁ ତାକୁ ବଢେଇ କୁଢେଇ ମଣିଷ କରିଛି ଆଉ କେତେ ସ୍ନେହ ଶ୍ରଦ୍ଧା କରିଛି। ତାକୁ ତୁ ପୁଣି ବାହାର ଲୋକ ବୋଲି କହୁଛୁ? ଛି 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 ଛି।
ବୋଉ, ମୁଁ ତାକୁ ଏମିତି କଣ କହିଲି, ସେ ରାଗିକି ଚାଲିଗଲା।
ମାନେ?
ସେ ତ ନେଡ଼ି ଗୁଡ଼ କଉଣିକି ଯାଇଛି। ମୁଁ ସବୁ ଅର୍ଜିଛି, ମୁଁ ସବୁ କରୁଛି। ମୁଁ ଯେବେ କେତେ ଲୋକ ମୋତେ କହିଲେ, ଆରେ କେଉଁ ଭଣଜା କିଏ କ'ଣ, ତୁ ରଖ ପଇସା। ମୁଁ ଆଉ ମାନେନି। ମୁଁ କହିଲି କାଇଁ ଭଣଜାଟିଏ, ସେ କ'ଣ ଆମ ମା ବାପା ଫୋପାଡ଼ି ଦେବ? ଟଙ୍କ 3 4 ଟଙ୍କ ବାଡ଼ି ଭାଙ୍ଗିଦେଲେ ସବୁ ପଇସା ପତ୍ର। ତାକୁ କହିନି ଗୋଟେ ଟଙ୍କା ଆଣିଛି, ଯାଇକି ଆଣିଛି, ତାକୁ ବି ସେଥିରୁ କେତେ ପଇସା ନେଇଗଲେ। ଯାହା ସବୁ ନେଇକିରି କୁଆଡ଼େ କ'ଣ କଲା, ତା ବୋପା ଘରକୁ ଦେବ, ତା ବୋପା ଟିକେ ଗରିବ ଲୋକ, ନେଇକି ଦେବ।
ଏକାଦଶୀ ଜାଣିନଥିଲା ତା ଜୀବନ ନାଟକରେ ଏମିତି ଗୋଟେ ମୋଡ଼ ଆସିବ ବୋଲି। ନିଜ ସଂସାରକୁ ପଛରେ ପକେଇ ଦେଇ ସେ ଦୌଡ଼ି ଆସିଥିଲା ବିଧବା ଭଉଣୀକୁ ସାହାଯ୍ୟ କରିବ, ଭଣଜାଟିକୁ ମଣିଷ କରିବ, ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିଦେବ ଏବଂ ତାରି ଭିତରେ ସେ ସୁଖ ଦୁଃଖ ଭିତରେ ବାଣ୍ଟି ହେଇ ନିଜେ ସୁଖ ପାଇବ। ଏତେ ବଡ଼ ଆଶା ଏକାଦଶୀର ଥିଲା, କିନ୍ତୁ ସବୁ କେମିତି ଓଲଟାପାଲଟା ହେଇଗଲା। ଭଣଜା ବାହା ହେଲା ପରେ ଭଣଜାଟି ସ୍ତ୍ରୀ କଥାରେ ପରିଚାଳିତ ହେଲା। ଭଣଜାର ସ୍ତ୍ରୀ ସବୁବେଳେ ଚାହୁଁଥିଲା ଟଙ୍କା, ସେ ଟଙ୍କା ପାଇଲେ ତା ବାପ ଘରକୁ ପଠେଇବ। ଏକାଦଶୀ କିନ୍ତୁ ଭଣଜା ପାଖରେ ନିଜର ପୁଅକୁ ଦେଖୁଥିଲା। ସେଇ ପୁଅ ସ୍ନେହରେ ଭଣଜା ଯାହା କହୁଥିଲା ସେ କଥାରେ ସେ ମାତି ଯାଉଥିଲା।